ପ୍ରତିବର୍ଷ ଚୀନ ନୂତନ ଟେକ୍ନୋଲୋଜି ଆଣି ସମଗ୍ର ବିଶ୍ୱକୁ ଚକିତ କରିଥାଏ। ଚୀନର ଟେକ୍ନୋଲୋଜି ଆଗରେ ସବୁକିଛି ଫେଲ୍। ବିଶେଷ କରି ପେମେଣ୍ଟ ସିଷ୍ଟମ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଚୀନ ବୈଷୟିକ ପ୍ରଗତିରେ ଆଗେଇ ଚାଲିଛି। ଚୀନର ଆଉ ଏକ ନୂତନ ଟେକ୍ନୋଲୋଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ପେମେଣ୍ଟକୁ ନେଇ ଆଡଭାନ୍ସ ଟେକ୍ନୋଲୋଜି ଦେଖିବାକୁ ମିଳୁଛି। ପାକିସ୍ତାନୀ କଣ୍ଟେଣ୍ଟ କ୍ରିଏଟର ରାଣା ହମଜା ସୈଫ ଇନଷ୍ଟାଗ୍ରାମରେ ଏହା ସେୟାର କରିଛନ୍ତି। ଏଭଳି ଭିଡିଓ ଦେଖିଲା ପରେ ପେମେଣ୍ଟ ଟେକ୍ନିକ୍ ଦେଖି ଲାଗୁଛି ଯେମିତି ଚୀନ ଭବିଷ୍ୟତ ଆଡ଼କୁ ଆଗେଇ ଯାଉଛି। ଲାଗୁଛି ଚୀନ 2050 ମସିହାରେ ପହଞ୍ଚି ଯାଇଛି। ଏହି ଭିଡିଓକୁ ଜୁଝୋଉ ସହରର ଏକ ଲୋକାଲ ଦୋକାନରେ ସୁଟ୍ କରାଯାଇଛି, ଯେଉଁଠାରେ ସୈଫ ଏବଂ ତାଙ୍କ ସାଙ୍ଗ କିଛି ଜିନିଷ କିଣିବାକୁ ଯାଉଛନ୍ତି। ଭିଡିଓରେ ଜଣେ ସାଙ୍ଗ ପାମ୍ ପେମେଣ୍ଟ ସିଷ୍ଟମ ଜରିଆରେ ପେମେଣ୍ଟ କରୁଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଅର୍ଥାତ୍ ଚୀନର ଅତ୍ୟାଧୁନିକ ଉଦ୍ଭାବନକୁ ଅଧିକ ଗୁରୁତ୍ୱ ଦେଇ ଭିଡିଓ କରାଯାଇଛି। ଏଥିରେ ଜଣେ ଗ୍ରାହକ କିଛି ଜିନିଷ କିଣି ନିଜ ହାତ ପାପୁଲିକୁ ସ୍କାନ କରାଉଛି। ଯଦି କାହାର ହାତ ରେଜିଷ୍ଟର ହୋଇଥାଏ, ତେବେ ଚୀନରେ ହାତ ଦେଖାଇ ପେମେଣ୍ଟ କରିପାରିବେ। ଟ୍ରାଞ୍ଜାକ୍ସନ ସଫଳ ହେବା ପରେ କିଛି ଲୋକ ତାଳି ବାଡ଼ାଇ ପ୍ରଶଂସା କରିଥିଲେ ଆଉ ଲେଖିଥିଲେ, ଚୀନ ଏବେ 2050 ମସିହାରେ ଚାଲିଛି। ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହେବା ପରେ 9 ମିଲିୟନ ଲୋକ ଦେଖି ସାରିଲେଣି। ଲୋକମାନେ ବିଭିନ୍ନ ପ୍ରକାରର କମେଣ୍ଟ ଦେଇଛନ୍ତି। ୟୁଜର୍ସ ଲେଖିଛନ୍ତି, ବିଶ୍ୱାସ ହେଉନି କି ଟେକ୍ନୋଲୋଜି ଏତେ ଆଗେଇ ଗଲାଣି। ଆଉ ଜଣେ ଲେଖିଛନ୍ତି କି ଚୀନ ସବୁବେଳେ ଟେକ୍ନିକରେ ଗୋଟେ ପାଦ ଆଗୁଆ ରହିଥାଏ। ଏହି ଟେକ୍ନିକ୍ ଆଗରେ ସମଗ୍ର ଦୁନିଆ ଫେଲ୍। କେବଳ ସୈଫ ନୁହେଁ, ଏହା ପୂର୍ବରୁ ଆରପିଜି ଗ୍ରୁପର ଚେୟାରମ୍ୟାନ ହର୍ଷ ଗୋୟଙ୍କା ଏହି ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଜଣେ ମହିଳା ବେଜିଂ ମେଟ୍ରୋରେ ହାତ ଦେଖାଇ ପେମେଣ୍ଟ କରିବାର ଅନୁଭବ ବିଷୟରେ ବଖାଣୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।